ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୁସଲିମ ସବସ୍କ୍ରାଇବରମାନଙ୍କୁ ଇଦ୍ ମୁବାରକ। ମୁଁ ହେଉଛି ଗୋଟେ ଓଡ଼ିଆ ଘରର ବୋହୂ, ହେଲେ ମୁଁ କୌଣସି ଧର୍ମ ବିଚ୍ଛେଦ କରେ ନାହିଁ। ମୋ ପାଇଁ ସବୁ ଧର୍ମ ଏକ। ସୋ ଆଜି ହେଉଛି ବକରି ଇଦ୍। ଆଜି ମୁଁ ଆପଣମାନଙ୍କ ପାଇଁ ଇଦ୍ ସ୍ପେଶାଲ କଷ୍ଟାର୍ଡ଼ ରେସିପି ସେୟାର କରିବି। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଷ୍ଟାର୍ଡ଼ ପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ମୁଁ କଷ୍ଟାର୍ଡ଼ ପାଇଁକି କିଛି ଆପେଲକୁ ଚପ୍ କରି ନେଇଯାଇଛି, ଆଉ ମୁଁ କିଛି କଦଳୀକୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ ଅଙ୍ଗୁରକୁ କିଛି ଚପ୍ କରି ନେଇଯାଇଛି, ଆଉ କିଛି ଡାଳିମ୍ବକୁ ମଧ୍ୟ ଛଡ଼େଇ ନେଇଯାଇଛି। ଆଉ ମୁଁ କିଛି କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି, ଆଉ ମୁଁ କ୍ଷୀରକୁ ମଧ୍ୟ ନେଇଛି, ଆଉ ମୁଁ ଚିନି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ 800 ଗ୍ରାମ ପାଖାପାଖି କ୍ଷୀରକୁ ବଏଲ୍ କରି ନେଇଯାଇଛି। ଆଉ କ୍ଷୀର ଭଲ ଭାବେ 10ରୁ 15 ମିନିଟ୍ ବଏଲ୍ ହେଇଗଲାଣି। ଏବେ ଆମେ ଚିନିକୁ ଆଡ଼୍ କରିନେବା। ଆଉ ମୁଁ ଚିନି 7ରୁ 8ଟା ସ୍ପୁନ୍ ଆଡ଼୍ କରି ନେଇଯାଇଛି। ଆପଣମାନଙ୍କ ଅନୁସାରେ ଆପଣମାନେ ମିଠା କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆମେ ଚିନିକୁ ମେଲ୍ଟ ହେବାକୁ ଦେବା। 5-7 ମିନିଟ୍ ଭଲ ଭାବେ ଫୁଟେଇ ନେବା। ଏବେ ଭଲ ଭାବେ କ୍ଷୀର ଫୁଟିଗଲାଣି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରି ନେବା। ମୁଁ ଅଧା କପ୍ ପାଖାପାଖି କ୍ଷୀରକୁ ମଧ୍ୟ ରଖିଦେଇଥିଲି, ଆଉ ମୁଁ ସେଇ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇ ନେବି। ଆଉ ଏ କ୍ଷୀର ନର୍ମାଲ ଟେମ୍ପରେଚରରେ ଥିଲା। ଆଉ ଆମେ 2 ଚାମଚ ପାଖାପାଖି କଷ୍ଟାର୍ଡ଼ ପାଉଡ଼ର ପକେଇ ନେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା, ଯାହାଫଳରେ କି କିଛି ବି ବିଣ୍ଡା ରହିବନି। ଆଉ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ କ୍ଷୀର ସହିତ ଗୋଳେଇ ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଉ ନେକ୍ସଟ ପ୍ରୋସେସରେ ଆମେ ଅଳ୍ପ ଅଳ୍ପ କରି କଷ୍ଟାର୍ଡ଼ ପାଉଡ଼ରକୁ ଏମିତି ପକାଉଥିବା, ତାକୁ କନଷ୍ଟାଣ୍ଟଲି ଭଲ ଭାବେ ଡଙ୍କି ସାହାଯ୍ୟରେ କ୍ଷୀରକୁ ଗୋଳଉଥିବା, ଯାହାଦ୍ୱାରା କି କଷ୍ଟାର୍ଡ଼ ପାଉଡ଼ର ତଳେ ଲାଗିବନି। ଆଉ ତାକୁ ଆମେ ଭଲ ଭାବେ କନଷ୍ଟାଣ୍ଟଲି ଏବେ ଚଲେଇ ନେବା। ତାର ଟେକ୍ସଚର ଯେପର୍ଯ୍ୟନ୍ତ ମୋଟା ଆସିନି, ଆମେ ସେ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଏମିତି ଡଙ୍କି ସାହାଯ୍ୟରେ ତାକୁ ଆଉଟୁଥିବା। ଏବେ ଦେଖିପାରୁଥିବେ କଷ୍ଟାର୍ଡ଼ର ଟେକ୍ସଚର କେତେ ବଢ଼ିଆ ହେଇ ଆସିଲାଣି। ଭଲ ଭାବେ ବହୁଳିଆ ତାକୁ କରିବେନି, ମିଡ଼ିୟମରେ ରଖିବେ। ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ଏତିକି ହିଁ କନସିଷ୍ଟେନ୍ସି ରଖିଲେ ଠିକ୍, ଥଣ୍ଡା ହେଇଗଲେ ଠିକ୍ ହେଇଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର କଷ୍ଟାର୍ଡ଼ ପୁରା ଥଣ୍ଡା ହେଇଯାଇଛି ଭଲ ଭାବେ। ଏବେ ଆମେ ବାଉଲକୁ ଟ୍ରାନ୍ସଫର କରିନେବା। ତାପରେ ଆମେ ଫ୍ରୁଟ୍ ଆଡ଼୍ କରିବା। ଆଉ ମୁଁ ଯାହା ସବୁ ଫ୍ରୁଟ୍କୁ କାଟିକି ରଖିଥିଲି, ତାକୁ ଏବେ ପକେଇ ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍କୁ ସବୁ ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦ ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ପକେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁ ଫଳରୁ ପାଣି ବାହାରୁଥିବ ସେ ଫଳକୁ ଜମା ବି ଆଡ଼୍ କରିପାରିବେନି, ଯେମିତିକି ତରଭୁଜ। ଆଉ ମୁଁ ସିମ୍ପଲ୍ ତରିକାରେ ବନଉଛି। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଆପଣ ଏଇ ଫ୍ରୁଟ୍ କଷ୍ଟର୍ଡ଼କୁ 30 ମିନିଟ୍ କିମ୍ବା 15 ମିନିଟ୍ ପାଖାପାଖି ଫ୍ରିଜରେ ରଖିକି ଖାଆନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି କଷ୍ଟାର୍ଡ଼ର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏହିପରି ଭାବରେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.